Yeah. Smile, happy, smile, happy, smile, smile, smiley face, smile, happy, smile, happy, smile, happy, yeah. Smile, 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 smiley face.
ତ ଗୁଡ୍ ମର୍ଣ୍ଣିଂ ସହିତ ଆରମ୍ଭ କରିବା ଆଜିର ଖେଳ ଖବର। ତ ଏଥିରେ ମୁଁ ଚାରି ପାଞ୍ଚଟା ଖେଳ ଖବର ବିଷୟରେ କହିବି, ଯେଉଁଟାକି ଆପଣ ଯଦି କ୍ରିକେଟ୍ ପ୍ରେମୀ, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ମଜା, ପୁରାପୁରି ମଜା ଆସିବାକୁ ଯାଉଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଇଣ୍ଡିଆ କ୍ରିକେଟ୍ ଟିମ୍କୁ ଭଲ ପାଆନ୍ତି, ତାହେଲେ ନିହାତି ତଳେ ଜୟ ହିନ୍ଦ ନିହାତି ଲେଖିବେ। ଆଉ ସବା ଶେଷ ଖବର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେ ଆପଣ ଜାଣିଥିବେ, ଆଜିଠୁ ଷ୍ଟାର୍ଟ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକାର ପ୍ରଥମ ଘରୋଇ ଟେଷ୍ଟ। ତେଣୁ ତାଙ୍କୁ ବେଷ୍ଟ ଅଫ୍ ଲକ୍ ନିହାତି କହିବା। କେଉଁ କେଉଁ ପ୍ଲେଇଂ 11 ରହିବ, ଆପଣ କ୍ରିକ୍ ବୁଝିଲେ ସେଇଟା ଯାଇକି ଦେଖିପାରିବେ। ତ ଖବର ନମ୍ବର 1 ହେଉଛି କି ଆପଣ ଜାଣିଥିବେ ଶାର୍ଦୁଲ ଠାକୁର, ଯିଏକି ଗୁଜରାଟ, ସରି, ଲକ୍ଷ୍ନୌ ସୁପର ଜାଏଣ୍ଟ ତରଫରୁ ଖେଳୁଥିଲେ, ତ ସିଏ ଆଜି ଟ୍ରେଡ୍ ହେଇକି ମୁମ୍ବାଇ ଇଣ୍ଡିଆନ୍ ତରଫରୁ ଖେଳିବା ପାଇଁ ଯାଇଛନ୍ତି, ଯେଉଁଟାକି ସିଏ ଲକ୍ଷ୍ନୌ ସୁପର ଜାଏଣ୍ଟ କିଣିଥିଲେ। ସେଥିପାଇଁ ଆପଣଙ୍କୁ ପାଖାପାଖି ମୁମ୍ବାଇ ଇଣ୍ଡିଆନ୍ 2 କୋଟି ଟଙ୍କା ଖର୍ଚ୍ଚ, ସରି, ସୁପର ଜାଏଣ୍ଟ 2 କୋଟି ଟଙ୍କା ଖର୍ଚ୍ଚ କଲା, ତାକୁ ଟ୍ରେଡ୍ କରିକି ମୁମ୍ବାଇ ଇଣ୍ଡିଆନ୍ ନେଇଯାଇଛି। ତେଣୁ ଶାର୍ଦୁଲ ଠାକୁର 2026 ଆଇପିଏଲ୍ରେ ଖେଳିବେ ମୁମ୍ବାଇ ଇଣ୍ଡିଆନ୍ ତରଫରୁ। ଆଉ ଆପଣ ଜାଣିଲା, ଆଉ ଆପଣ ଭାବୁଥିବେ ଯେଉଁ ଆଇପିଏଲ୍ ଅକ୍ସନ୍ ହେବାକୁ ଯାଉଛି ଆଉ କିଛି ଦିନ ଭିତରେ, କାହା ପାଖରେ କେତେ ଟଙ୍କା ଅଛି, ମୁଁ ସେଇଟା ମଧ୍ୟ ଆପଣଙ୍କୁ କହି ରଖୁଛି। ପଞ୍ଜାବ କିଙ୍ଗସ୍ ପାଖରେ ଅଛି 35 ଲକ୍ଷ ଟଙ୍କା, ଲକ୍ଷ୍ନୌ ସୁପର ଜାଏଣ୍ଟ ପାଖରେ ଅଛି 10 ଲକ୍ଷ ଟଙ୍କା, ଦିଲ୍ଲୀ କ୍ୟାପିଟାଲ ପାଖରେ ଅଛି 20 ଲକ୍ଷ ଟଙ୍କା, ଗୁଜରାଟ ଟାଇଟନ୍ସ ପାଖରେ ଅଛି 15 ଲକ୍ଷ ଟଙ୍କା, ଆଉ ଚେନ୍ନାଇ ସୁପର କିଙ୍ଗ 5 ଲକ୍ଷ, ମୁମ୍ବାଇ ଇଣ୍ଡିଆନ୍ 10 ଲକ୍ଷ, କୋଲକାତା କେକେଆର୍ ପାଖରେ ରହିଛି 5 ଲକ୍ଷ, ଏସ୍ଆର୍ଏଚ୍ 20 ଲକ୍ଷ, ଆଉ ରାଜସ୍ଥାନ ରୟାଲ 30 ଲକ୍ଷ, ଆଉ ଯେଉଁଟାକି ଆରସିବି ପାଖାପାଖି 75 ଲକ୍ଷ ଟଙ୍କା ରହିଛି। ମାନେ କହିବାକୁ ଗଲେ ସେମାନେ କେବଳ ରଣଜୀ ପ୍ଲେୟାର ହିଁ କିଣିପାରିବେ, କିନ୍ତୁ ଭିତରେ ଭିତରେ ତାଙ୍କ ଭିତରେ ଖେଳ ଚାଲେ, ଟ୍ରେଡ୍ ମେଡ୍ କରିକି ଖେଳାଳି ଏପଟ ସେପଟ କରିପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଜାଣିଥିବେ ଗୁଜରାଟ ଟାଇଟନ୍ର ଯେଉଁ ସର୍ଫାନେ ରଦରଫୋର୍ଡ ଥିଲେ, ଗୁଜରାଟ ଟାଇଟନ୍ ତରଫରୁ ଭଲ ଖେଳୁଥିଲେ, ତ ତାକୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ ଟ୍ରେଡ୍ କରିବ ବୋଲି କଥା ଚାଲିଛି। ଆଉ ମୁମ୍ବାଇ ଇଣ୍ଡିଆନ୍ ଟ୍ରେଡ୍ କରିବ ମାନେ 100% ଟ୍ରେଡ୍ କରିକି ନେଇ ପଳେଇବ। ତ ଯେମିତି ଶାର୍ଦୁଲ ଠାକୁରକୁ ନେଇଯାଇଛି, ତ ଜଣାପଡ଼ିଛି ସେ ସର୍ଫାନେ ରଦରଫୋର୍ଡକୁ ମଧ୍ୟ ନେବା ପାଇଁ ଅଣ୍ଟା ଭିଡ଼ି ସାରିଲାଣି। ତ ସବୁଠୁ ବଡ଼ କଥା, ଆପଣ ଜାଣିଥିବେ ଶ୍ରୀଲଙ୍କା ଆଉ ଆମର ପାକିସ୍ତାନ ଭିତରେ ୱାନ୍ ଡେ ମ୍ୟାଚ୍ ଚାଲିଥିଲା। ପ୍ରଥମ ୱାନ୍ ଡେ ସରିଛି, ସେକେଣ୍ଡ ୱାନ୍ ଡେ ଷ୍ଟାର୍ଟ ହେବା ପୂର୍ବରୁ ପୁଣି ଥରେ ଏମିତି ବୋମା ବିସ୍ଫୋରଣ ହେଇଛି, ଯେଉଁଟାକି ଇସଲାମାବାଦରେ। ଜାଣିଥିବେ କିଛି ବର୍ଷ ତଳୁ ଶ୍ରୀଲଙ୍କା ପ୍ଲେୟାରମାନଙ୍କୁ ମାନେ ପାକିସ୍ତାନରେ ଆଟାକ୍ ହେଇଥିଲା, ଆଉ ସେଥିରେ ବହୁତ ଜଣଙ୍କୁ ଗୁଳି ବାଜିଥିଲା, ବୋଧେ ଜଣେ ଦୁଇ ଜଣ ନିହତ ମଧ୍ୟ ହୋଇଥିଲେ। ସେଇଦିନ ପାଖରୁ ହିଁ ପାକିସ୍ତାନକୁ କେହି ଖେଳିବାକୁ ଯାଉନଥିଲେ। ତାପରେ ଧୀରେ ଧୀରେ ସୁରୁଖୁରୁ ହେଲା ପରେ ଖେଳିବାକୁ ଯାଉଥିଲେ। କିନ୍ତୁ ଶ୍ରୀଲଙ୍କା ପୁଣି ଥରେ ଯାଇଥିଲା, ସେଇ ଗଲତି ପୁଣି ସେଇ ଭୁଲ କରିକି ପୁଣି ଥରେ ପସ୍ତେଇଛି ଇସଲାମାବାଦରେ। ଯେମିତି ବୋମା, ଯେମିତିକି ଯାହା ପୁଅକୁ ସାପ କାମୁଡ଼ିଥାଏ ତାହା ମା ପାଳ ଦୌଡ଼ି ଦେଖିଲେ ଡରେ, ତ ସେଇଭଳିଆ ଶ୍ରୀଲଙ୍କାକୁ ହିଁ ପାକିସ୍ତାନ କାମୁଡ଼ିଥିଲା ଫାଷ୍ଟ। ତ ଏବେ ପାକିସ୍ତାନକୁ ପାକିସ୍ତାନ କାମୁଡ଼ୁଛି, କିନ୍ତୁ ଶ୍ରୀଲଙ୍କା ଦୌଡ଼ିକି ଶ୍ରୀଲଙ୍କା ଦେଖିକି ଘରକୁ ଭାଗ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ବିରାଟ କୋହଲି ଆଉ ଆମ ରୋହିତ ଶର୍ମା, ର କୋ ଯୋଡ଼ି ଏବେ କେବଳ କେଉଁଠି ଖେଳୁଛନ୍ତି? ଓଡ଼ିଆଇରେ। ଓଡ଼ିଆଇରେ କେବଳ ଦେଖିବାକୁ ମିଳୁଛି। ଆଉ ସମସ୍ତେ ପ୍ରାୟ ତାଙ୍କୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ଟେଷ୍ଟରେ ବିରାଟ କୋହଲିକୁ ନିହାତି ମିସ୍ କରୁଥିବେ, ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ ତ ରୋହିତ ଶର୍ମାକୁ ନିହାତି ମିସ୍ କରୁଥିବେ। ଆଉ ପାକିସ୍ତାନ ସହିତ ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା କିଛି ବି ମ୍ୟାଚ୍ ହେଲେ ସମସ୍ତେ କୋହଲିକୁ ମିସ୍ କରିବେ ହିଁ କରିବେ, କାରଣ ଅଫିସିଆଲ ବାପ କୋହଲି ରହିବ ହିଁ ରହିବ ପାକିସ୍ତାନରେ ସବୁବେଳେ। କିନ୍ତୁ ଆ ଭିତରେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ସିରିଜ୍ ଯେଉଁ ସରିଛି, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ କୁହାଯାଇଛି ଯେ ସେମାନେ ଘରୋଇ, ମାନେ ଘରୋଇ ଯେମିତି ରଣଜୀ ମ୍ୟାଚ୍, ଯେତିକି ସବୁ ଟ୍ରଫି ରହିଛି, ତ ସେଥିରେ ଯେମିତି ବିଜୟ ହଜାରେ ଟ୍ରଫି ମଧ୍ୟ ରହିଛି, ତ ସେଥିରେ ଖେଳିବାକୁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଆଶା କରାଯିବ ସିଏ ବିରାଟ କୋହଲି ଆଉ ରୋହିତ ଶର୍ମା ଘରୋଇ ସିଜନ୍, ମାନେ ଯେଉଁଠିକି ଘରୋଇ ପ୍ଲେ, ମାନେ ଭାରତର ଯେଉଁ ନିଜ ରଣଜୀ, ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ଏମିତି ବହୁତ ଟ୍ରଫି ଅଛି ଯେଉଁଥିରେ କି ଖେଳିବାକୁ ତାଙ୍କୁ କୁହାଯାଇଛି। ତ ସେଠି ଖେଳିଲେ ମଧ୍ୟ ଲୋକ ଖଚାଖଚ ଭିଡ଼ ହେବେ, କାରଣ ଖେଳୁଛି କିଏ? ର କ। ଥାଉ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 10ଟି ଛକା 20ଟି ଚୌକା ମାରିକି ଜଣେ ଅବସର ନେଇ ନେଇଥିଲେ। କିଏ ସେ? Quinton de Kock. Quinton de Kock ଯିଏକି ଅବସର ନେଇ ନେଇଥିଲେ ପାକିସ୍ତାନରୁ, ସରି, ସାଉଥ ଆଫ୍ରିକାରୁ। କାରଣ ପାକିସ୍ତାନ କ'ଣ ପାଇଁ ଜିତିଲା ମୁଁ କହିବି। ସାଉଥ ଆଫ୍ରିକାରୁ ଅବସର ନେଇ ନେଇଥିଲେ, ସେ ଅବସର ନେଇ ନେଇଥିଲେ, ପୁଣି ଥରେ ଆସିକି ଖେଳିକି ପାକିସ୍ତାନକୁ ପୁରା ନେସ୍ତନାବୁଦ କରିଦେଇଛନ୍ତି। ମାନେ ସେଥିରେ ସିଏ ପାଖାପାଖି ମାନେ 10ଟି ପାଖାପାଖି ଛକା ମାରି ଦେଇଛନ୍ତି, 10ଟି ଛକା 20ଟି ଚୌକା ମାରିକି ପୁରା ପ୍ରଚୁର ରନ୍ କରିଦେଇଛନ୍ତି। ମାନେ ଅବସର ନେଇ ପ୍ରଚୁର ରନ୍ ପିଟି ଦେଇଛନ୍ତି ସିଏ। ପାକିସ୍ତାନକୁ ଯିଏ ପାରୁଛି ପୁରା ଧୋଉଛି। ତ ଆଶା କରେ ଆପଣଙ୍କୁ କ୍ରିକେଟର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏନ୍ଜୟ କର 5 ଦିନ ଏବେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା କ୍ରିକେଟ୍। ତ ଏଇଭଳିଆ କ୍ରିକେଟ୍ ଭିଡ଼ିଓ ଦେଖିବା ପାଇଁ ଆମକୁ ତଳେ କମେଣ୍ଟ କରିବେ। ନେକ୍ସଟ ଦେଖା ହେବା କିଛି ବ୍ରେକିଂ ନ୍ୟୁଜ୍ ସହିତ।